ବୈଠକ ପରେ ଥଟ୍ଟା ମଜାରେ ତୀର ମାରାମରି। ଯଦିଓ ଉଭୟ ହସ ମଜାରେ କଥା କଟାକଟି ହେଲେ, କିନ୍ତୁ କାଟିଲା ଭଳି କଥା କହିଲେ ବିଜେପି ନେତା ଗୌତମ ରାୟ। ଆଉ କଡ଼ା ଉତ୍ତର ଦେଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ବୈଠକ ସରିବା ପରେ ସମସ୍ତେ ବାହାରକୁ ଆସିଲା ବେଳକୁ କହୁ କହୁ ପ୍ରମିଳା କହିଦେଲେ,
ଲୁଚେଇକି କିଛି ଖାଇଥାନ୍ତ।
ମୁଁ ସବୁ ଏଇନା ଧୋଇଦେବି, ମୁଁ ଧୋଇଦେବି ଏଇନା ସାଙ୍ଗେ ସାଙ୍ଗେ। ମୁଁ ସଫା କରିଦେବି, ଯାହା କହିଛନ୍ତି ସବୁ ସଫା।
କଥା ଏତିକି ପରେ ପ୍ରମିଳା ଫେରି ଯାଉଥିଲେ, ପଛରୁ ଟାଣ କରି ପ୍ରହାର ଦେଲେ ଗୌତମ ରାୟ। ଥଟ୍ଟା ମଜାରେ ହେଲେ ବି ହଜମ କରିପାରିଲେନି ପ୍ରମିଳା।
ଲୁଚେଇକି କିଛି ଖାଇଥାନ୍ତ।
ମୁଁ ସବୁ ଏଇନା ଧୋଇଦେବି, ମୁଁ ଧୋଇଦେବି ଏଇନା ସାଙ୍ଗେ ସାଙ୍ଗେ। ମୁଁ ସଫା କରିଦେବି, ଯାହା କହିଛନ୍ତି ସବୁ ସଫା।
ହସ ହସ ସମୂହରେ ଅପା ଫେରୁଛନ୍ତି।
କଥା ଏତିକିରେ ସରିନି, ତାପରେ ମଜାରେ ମଜାରେ ଆରମ୍ଭ ହୋଇଗଲା ରଙ୍ଗମରା ରାଜନୀତି। ଗୌତମ ରାୟଙ୍କୁ ସିଧା ଶୁଣେଇଦେଲେ ପ୍ରମିଳା ମ୍ୟାଡାମ। କହିଲେ, ଆଉ କେତେ ଦିନ ରଙ୍ଗ ମାରିବ, ମାରିଚାଲ। ତାପରେ ଗୌତମ ବାବୁ ବି ଶୁଣେଇଦେଲେ,
ସେଇଟା ଯୋଉଟା ପୁରୁଣା ଆପଣ ଚଲେଇଥିଲେ ସେଇଟା ଆପଣ ମନେ ପଡ଼ିବ।
ସେଇଟା ତ ଚଲଉଛନ୍ତି।
ପରେ ପରେ ଗୌତମଙ୍କ କଥା ବୋଧେ ପ୍ରମିଳାଙ୍କୁ ଭାରି ବାଧିଲା। ସଙ୍ଗେ ସଙ୍ଗେ ପ୍ରମିଳା କହିଲେ, କିଛି ଦିନ ଅପେକ୍ଷା କରନ୍ତୁ, ଆଉ କିଛି ଦିନ ପରେ ଆପଣଙ୍କ ରଙ୍ଗ ପୁରା ନେଳିଆ ହୋଇଯିବ। ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ ଦେଖି ଗୌତମ କହିଲେ, ଏ ମ୍ୟାଡାମ ତ ଗେରୁଆ ହୋଇଗଲେଣି, ଆପଣ ବି ଗେରୁଆ ପକାଇବେ।
ଆପଣ ଭାଇ ପିନ୍ଧୁଛନ୍ତି, ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେଣି।
ଏଟା ଅଲଗା ଅଛି।
ଏଇ
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ। କିଛି ତ ପକେଇଲେଣି ମ୍ୟାଡାମ, ଆମର ଗେରୁଆ ପକେଇ ସାରିଲେଣି, ତାଙ୍କ ରଙ୍ଗ ବଦଳିଲେ ଆମେ ଦେଖୁଛୁ ଏବେ।
ରଙ୍ଗ ଫିକା ହେଇଗଲାଣି, ପୁଣି ଆଉ କେତେ ଦିନ ନେଳିଆ ହେଇଯିବ ପୁରା।
ଆଉ ଜଣେ ଦୁଇ ଜଣ ଆପଣ ଅଛନ୍ତି ରଙ୍ଗ
ପୁରା ନେଳିଆ।
ଗୌତମ ଓ ପ୍ରମିଳାଙ୍କ ଯୁକ୍ତିତର୍କ ଶୁଣି ଉପସ୍ଥିତ ଲୋକେ ହସି ହସି ବେଦ। ଥରେ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାନ୍ତୁ।
ଲୁଚେଇକି କିଛି ଖାଇଥାନ୍ତ।
ମୁଁ ସବୁ ଏଇନା ଧୋଇଦେବି, ମୁଁ ଧୋଇଦେବି ଏଇନା ସାଙ୍ଗେ ସାଙ୍ଗେ। ମୁଁ ସଫା କରିଦେବି, ଯାହା କହିଛନ୍ତି ସବୁ ସଫା।
ହସ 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 ମୁହଁରେ ଅପା ଫେରୁଛନ୍ତି।
ଆପଣ ପୁରୁଣା ସେଇ ଏଥିରେ ଗାର ମଡେଇ ଚାଲିଛନ୍ତି।
ସେଇଟା ଯୋଉଟା ପୁରୁଣା ଆପଣ ଚଲେଇଥିଲେ ସେଇଟା ଆପଣ ମନେ ପଡ଼ିବ।
ସେଇଟା ତ ଚଲଉଛନ୍ତି। ନୂଆ ତ କିଛି ହଉନାହିଁ।
ମୋହନ ମାଝୀଙ୍କର ସବୁ ନୂଆ।
କିଛି ନୂଆ ନାହିଁ। ଯେତିକା ରଙ୍ଗ ମାରିକି ଚାଲିଛ, କେତେ ଦିନ ରଙ୍ଗ ମାରିବ?
ବଢିଆ ଦେଖାଯାଉଛି ରଙ୍ଗ।
ଆପଣ ଭାଇ ପିନ୍ଧୁଛନ୍ତି, ଆପଣ ମନ ଦୁଃଖରେ ଏଇଟା ପିନ୍ଧିଲେଣି।
ଏଟା ଅଲଗା ଅଛି।
ଏଇ
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ। କିଛି ତ ପକେଇଲେଣି ମ୍ୟାଡାମ, ଆମର ଗେରୁଆ ପକେଇ ସାରିଲେଣି, ତାଙ୍କ ରଙ୍ଗ ବଦଳିଲେ ଆମେ ଦେଖୁଛୁ ଏବେ।
ରଙ୍ଗ ଫିକା ହେଇଗଲାଣି, ପୁଣି ଆଉ କେତେ ଦିନ ନେଳିଆ ହେଇଯିବ ପୁରା।
ଆଉ ଜଣେ ଦୁଇ ଜଣ ଆପଣ ଅଛନ୍ତି ରଙ୍ଗ
ପୁରା ନେଳିଆ ହେଇଯିବ।
ଯାଜପୁର ଜିଲ୍ଲାରେ ଧାନ କିଣା, ମଣ୍ଡିରେ କଟନୀ ଛଟନୀ ଓ ବିଭିନ୍ନ ସମସ୍ୟାକୁ ନେଇ ବ୍ୟାସନଗର ପୌର କାର୍ଯ୍ୟାଳୟରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ଜିଲ୍ଲାସ୍ତରୀୟ ବୈଠକ ଚାଲିଥିଲା। ଏହି ଅବସରରେ ଯାଜପୁର ଜିଲ୍ଲାପାଳଙ୍କ ସମେତ ବିଧାୟକ ଓ ବିଧାୟିକାମାନେ ଉପସ୍ଥିତ ଥିଲେ। ବୈଠକ ଶେଷ ପରେ ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜେପି ନେତା ଗୌତମ ରାୟଙ୍କ ଭିତରେ ଏଭଳି ଥଟ୍ଟା ମଜା ହୋଇଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଆଉ ଅଳ୍ପ ଦିନ ପରେ ଆପଣ ବି ଗେରୁଆ ପକେଇବେ।